ହ୍ୟାଲୋ ଗାଇଜ୍, ମୁଁ ସୋମୁ, ଅଫିସିଆଲ ସୋମୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ଏଇଟା ଗୋଟେ ଭ୍ଲଗ, ଆପଣମାନଙ୍କ ସହିତ ଗୋଟେ କଥା ହବା ପାଇଁ ଇଚ୍ଛା ହେଲା, ତ ଗୋଟେ ଭିଡ଼ିଓ ଆଣୁଛି। ମାନେ ଥମ୍ବନେଲ ତ ଦେଖି ତମମାନେ କିଛି କିଛି ବୁଝି ଯାଇଥିବ। ତ ତମମାନେ କେମିତି ଅଛ, ଫାଷ୍ଟ ଟିକେ କମେଣ୍ଟରେ ଜଣେଇ ଦିଅ। ଯେତିକି ଜଣ ଏଇ ଭିଡ଼ିଓ ଦେଖୁଛ, ବହୁତ ଦିନ ପରେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହେଇଛି, କେମିତି କଣ, କେତେ ଜଣ ଦେଖୁଛ ଭାଇ? ମୁଁ ବି ଡାଉଟରେ 50 ଜଣ ଲୋକ ଦେଖିକି ନାହିଁ, କାହିଁକି ନା ମୋ ସପୋର୍ଟରଙ୍କ ଲେବୁଲ ଆପଣମାନେ ଜାଣିଛନ୍ତି ଆଉ ମୋତେ କିଛି ଏକ୍ସଟ୍ରା କହିବାକୁ ପଡିବନି। ତ ଦୟାକରି ଟିକେ ସପୋର୍ଟ କରନ୍ତୁ ଆଣ୍ଡ ମତେ ସବସ୍କ୍ରାଇବ ବଗେରା କରନ୍ତୁ ଆପଣମାନେ, କାହିଁକି ନା ଯଦି ଗୋଟେ ଆପଣମାନେ ଟିକେ ସବସ୍କ୍ରାଇବ କଲେ ଆଣ୍ଡ ଲାଇକ୍, କମେଣ୍ଟ ବଗେରା କଲେ ନା, ତତେ ମତେ ଗୋଟେ ମୋଟିଭେସନ ମିଳିବ। ଓକେ, ତ ମୁଁ ତାପରେ ଭିଡ଼ିଓ ବନେଇବା, ଭିଡ଼ିଓ ବା କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା ହବ। ଯଦି ଆପଣମାନେ ନ ଦେଖିବେ କି ତାକୁ ଲାଇକ୍ କରିବେନି, ସପୋର୍ଟ କରିବେନି, ସବସ୍କ୍ରାଇବ କରିବେନି, କିଛି କରିବେନି, ତ ସେଠି ମତେ ଇଣ୍ଟରେଷ୍ଟ କେମିତି ହବ ଭିଡ଼ିଓ ବନେଇବା ପାଇଁ? ତ ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ବେଷ୍ଟ ଭିଡ଼ିଓ, ମାନେ ମୁଁ ମୋର ପରଫର୍ମାନ୍ସ ବେଷ୍ଟ ରଖିବି ପୁରା। ଆଣ୍ଡ ଆପଣମାନେ ଯଦି ସପୋର୍ଟ କରିବେ ତ ଏ ଟୋକା ଟିକେ ଆଗକୁ ଯିବ, ନହେଲେ ନାହିଁ ଯୋଉଠି ସେଇଠି ପଡିଥିବ, ଜୀବନରେ କିଛି କରିପାରିବନି ଏଇ ଭିଡ଼ିଓ ମାନେ ୟୁଟ୍ୟୁବ ଦୁନିଆରେ। ତ ଚାଲ ଦେଖାଯିବ। ଆଉ ଗୋଟେ ନୂଆ କଣ୍ଟେଣ୍ଟ ଭାବିଛି, କିଛି ଗୋଟେ ନୂଆ ଆଣ୍ଡ ୟୁନିକ୍ କଣ୍ଟେଣ୍ଟରେ ଭିଡ଼ିଓ ଆସୁଛି। କଣ୍ଟେଣ୍ଟଟା ଅବିକା ସରପ୍ରାଇଜ ରଖିଛି। ସେ ଆଉ କିଛି ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ କରିବି କଣ୍ଟେଣ୍ଟ ଉପରେ ଆଣ୍ଡ କଣ୍ଟେଣ୍ଟରେ ଅପସନ ଦେବି। ଏବେ କିଛି କହିବିନି, ସେ ଟାଇମରେ ସରପ୍ରାଇଜ ରହିଲା ଏଟା। ଓକେ, ତ ସେ ଟାଇମରେ ଅପସନ ବି ଦେବି କୋଉ ଟାଇପର ଭିଡ଼ିଓ ଆଣ୍ଡ କେମିତିକା ଭିଡ଼ିଓ ଆପଣମାନଙ୍କୁ ଦରକାର, ଯାହା ବି କିଛି ତ ସେଇ ଭିଡ଼ିଓରେ କହିବ, ଏବେ ନାହିଁ। ତ ଅବିକା ଫାଷ୍ଟ ଭିଡ଼ିଓ ଆସିବ ମୋ ଉପରେ, ମାନେ ମୁଁ କିଏ, ମତେ କାହିଁକି ଦେଖିବେ ଆପଣ, ମୋ ଭିତରେ ଏମିତି କଣଟା ଅଛି କି ମୁଁ ଆପଣମାନଙ୍କୁ କଣଟା ଦେଖେଇ ପାରୁଛି ନା ବୁଝେଇ ପାରୁଛି ଯେ ତମମାନେ ମୋ ଭିଡ଼ିଓ ଦେଖିବା, ଯାହା ବି କିଛି। ମୁଁ କିଏ ଯେ ମୋ ଭିଡ଼ିଓ ଦେଖିବ? ଫାଷ୍ଟ ମତେ ଜାଣ, ମୋ ପରିଚୟ କଣ, ମୁଁ କିଏ, ମୋ ଘର କୋଉଠି, ମୋ ଏମ୍ କଣ, ମୋ ଜୀବନରେ କରିବାର କଣ ଅଛି, ଏବେ କଣ କରୁଛି, ଭିଡ଼ିଓ ମୁଁ କଣ ପାଇଁ ବନଉଛି, ଆଉ ଭିଡ଼ିଓ କେବେ ବନେଇଲି, କଣ ପାଇଁ ବନେଇଲି, ଏସବୁ ଜିନିଷ ଫାଷ୍ଟ ଏଇ ସବୁ ଜାଣ, ଦେନ୍ ଯାଇକି ଆମେ କଣ୍ଟେଣ୍ଟ ଉପରକୁ ଯିବା, ଭିଡ଼ିଓ ବଗେରା ବନେଇବା। ତ ବହୁତ ଶୀଘ୍ର ଆପଣମାନଙ୍କୁ ଜଣେଇବା ପାଇଁ ଯାଉଛି କି ମୁଁ କିଏ, ମାନେ ମୋ ଇଣ୍ଟ୍ରୋଡ୍ୟୁସ, ଓକେ, ମୋ ଇଣ୍ଟ୍ରୋଡକ୍ସନ, ସରି, ମୋ ଇଣ୍ଟ୍ରୋଡକ୍ସନ ମାନେ ମୁଁ କିଏ, ମୁଁ ମୋ ଘର କୋଉଠି, ମୋ ଲାଷ୍ଟ କ୍ୱାଲିଫିକେସନ କଣ, ମତେ ଆଗକୁ କରିବାର କଣ ଅଛି, ଆଉ ୟୁଟ୍ୟୁବ ଜର୍ଣ୍ଣିଟା ମୋର କୋଉଠୁ ଷ୍ଟାର୍ଟ ହେଲା, କୋଉଠି ଅଟକିବି, ଏମିତିକା ସବୁ କିଛି କଥା ହବା ଆଗକୁ। ମାନେ ଭିଡ଼ିଓ ଆପଣମାନଙ୍କୁ ଅବିକା ମୁଁ କହିଦଉଛି, କିଛି ଗୋଟେ ସରପ୍ରାଇଜ ଅଛି ଆଣ୍ଡ କିଛି ଗୋଟେ ନୂଆ ଆଉ ୟୁନିକ୍ ହବା ପାଇଁ ଯାଉଛି। ଆପଣମାନେ ବୋର୍ ହେବେନି ଆଉ ମୋ ଚ୍ୟାନେଲରେ। ପୂର୍ବ ଭଳିଆ ଖାଲି ଦେଖେଇଦେବି ମୋ ମୁହଁ, ସେମିତି କିଛି ନାହିଁ। ଅବିକା ଟୋଟାଲ ଏଣ୍ଟରଟେନମେଣ୍ଟ ଆଣ୍ଡ ବହୁତ କିଛି ନୂଆ ଜିନିଷ ଜାଣିବା ପାଇଁ ଆଣ୍ଡ ମୁଁ ଜଣେଇବା ପାଇଁ ଆପଣମାନଙ୍କୁ ଫୁଲ ଚେଷ୍ଟା କରିବି। ବାକି ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ଚେଷ୍ଟା କରିବି, ବାକି ଉପର ବାଲାଙ୍କ ହାତରେ ଛାଡ଼ି ଦେଇଛି। ସେ ମୋ ଏଇ ଯୋଉ ମୁଣ୍ଡରେ ଯେତିକି ପୁରେଇବେ ସେତିକି ଆପଣମାନଙ୍କୁ ଦେଇପାରିବି ନା। ଯଦି ସେ ଅଧିକା ଏ ଯୋଉ ମୋ ଷ୍ଟୋରେଜ ଦେଲେ ତ ସେତିକି ଆପଣମାନଙ୍କୁ ମୁଁ ବି ଦେବି, ସେତିକି ଜ୍ଞାନ ବାଣ୍ଟିବି। ଏଇଟା ଗୋଟେ ଜ୍ଞାନର ଭଣ୍ଡାର ତ ନୁହେଁ, ବଟ୍ ସେ ଚାହିଁଲେ ହେଇପାରିବ। ଚାଲ, ଯେତିକି କିଛି ମୁଁ ଭାବିଛି ଅବିକା, ତ ଆପଣମାନଙ୍କୁ ବାସ୍ ସେତିକି କହିଦଉଛି। କିଛି ଗୋଟେ ନୂଆ ଆଣ୍ଡ ୟୁନିକ୍ ଇଣ୍ଟରେଷ୍ଟିଂ ହବ, ଯୋଉଟା କି ଆପଣମାନେ କେବେ ବି ଭାବିନଥିବେ କି ମୁଁ ଏଇପରିକା ଭିଡ଼ିଓ କରିବି। ଓକେ, ତ ଏଇଟା ସରପ୍ରାଇଜ ଆଣ୍ଡ ଫାଷ୍ଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଫାଷ୍ଟ ଭିଡ଼ିଓ କଣ, ମୁଁ ମାନେ ମୋ ଇଣ୍ଟ୍ରୋଡ୍ୟୁସ, ଓକେ, ମୋ ଇଣ୍ଟ୍ରୋଡକ୍ସନ ଫାଷ୍ଟ ଏଇଟା ସେଇଟା ଜାଣନ୍ତୁ ଆପଣ, ମତେ ଜାଣନ୍ତୁ ଫାଷ୍ଟ, ମତେ ଭଲସେ ଜାଣନ୍ତୁ, ଦେନ୍ ମୋ ଭିଡ଼ିଓ ଦେଖିବେ ନା। ତ ବହୁତ ଜଲ୍ଦି ଆସୁଛି ଭିଡ଼ିଓ। ଅବିକା ଚ୍ୟାନେଲକୁ ଟିକେ ମାନେ ଇମ୍ପ୍ରୁଭ କରିବାର ଅଛି, ତ ତମମାନେ ଟିକେ ସବସ୍କ୍ରାଇବ କରିଦିଅ। ଯୋଉମାନେ ବି ଦେଖୁଛ ବିନା ସବସ୍କ୍ରାଇବରେ, ତ ଦୟାକରି ସବସ୍କ୍ରାଇବ କରିଦିଅ ଆଣ୍ଡ ଏ ଭିଡ଼ିଓଟା ସେୟାର କରିଦିଅ। ନିହାତି ଭାବେ ସେୟାର କର, କାହିଁକି ନା ସମସ୍ତେ ଜାଣିବା ଦରକାର କି ମୁଁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। କାହିଁକି ନା ସବୁ ବନ୍ଦ, ମାନେ ପୁରା ଖାତା ପୁରା ବନ୍ଦ ହେଇଯାଇଥିଲା। ଅବିକା ପୁଣି ଆଣେଇବା, ସେ ପୁରୁଣା ପେଜରୁ ନୁହେଁ, ଗୋଟେ ନୂଆ ପେଜରୁ। ମାନେ ଯୋଉଟା ଅଧା ଲେଖା ହେଇଥିଲା ନା, ସେ ଅଧାରୁ ଏଇ ଅଧାରୁ ଲେଖା ହବ ସେଇଟା ନୁହେଁ, ଆଉ ଗୋଟେ ନୂଆ ପେଜରୁ ଷ୍ଟାର୍ଟ ହବ ପୁଣି ଥରେ ମୋ ଅଧ୍ୟାୟ। ବହୁତ କିଛି କରିବାର ଅଛି ଏମିତିକା। ବାସ୍ ତମମାନଙ୍କ ଭଲ ପାଇବା ଦରକାର। ଭଲ ପାଇବେ କାହିଁକି ମତେ, ମୁଁ କଣଟା କରୁଛି ସେଇଟା, that's point.
ମତେ କାହିଁକି ଜଣେ ମୋ ଭିଡିଓ ଦେଖିବେ, ସେଇଟା ମୁଁ ଜଣେଇବା ପାଇଁ ଚାହୁଁଛି ବହୁତ ଜଲ୍ଦି। ମୋ ଭିଡିଓ କାହିଁକି ଦେଖିବେ? କାରଣ ସବୁ ଭିଡିଓ ମୁଁ ଆପଣମାନଙ୍କୁ କହିଦଉଛି, ସବୁ ଭିଡିଓ ବର୍ତ୍ତମାନ ଯାହା ବି ମ୍ୟାଟର ହେଲା, ଯୋଉ ଉପରେ ଯାହା ବି ସେ ହେଇଥାଉ, ଆପଣମାନଙ୍କୁ ଅପଡେଟ୍ ମୁଁ ଦେବି, ଯୋଉଟା କି ମତେ ଲାଗିଲା କି ଏଇ ମ୍ୟାଟରରେ ଭିଡିଓ ବନେଇବା ଦରକାର। ଆଣ୍ଡ ଆପଣମାନେ ବି ମତେ କମେଣ୍ଟ କିମ୍ବା ଯୋଉମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ପର୍ସନାଲି ମେସେଜ କରି ଜଣେଇ ପାରିବେ କି ଭାଇ, ଏଇ ଟପିକରେ ଗୋଟେ ଭିଡିଓ ଆସୁ। ଆସୁନ ତ ଆସିବା ଦରକାର। ଯଦି ସେ ଟାଇମରେ ମୁଁ ନ ଆଣିଲି, ତ ସେଇ ଟାଇମରେ ମତେ କହିବ, ତତେ ଶଳା କହିଥିଲି, ତୁ ଭିଡିଓଟା ଆଣିଲୁନି, ମତେ କହିବ ସେଇ ଟାଇମରେ। କାରଣ ମୁଁ ଭାଇ ମୁଁ ନିହାତି ଆଣିବି। ଆଣ୍ଡ ଯଦି ନ ଆଣିପାରିଲି, ମତେ ତମେ ଯାହା ବି ମାନେ ଦଣ୍ଡ ଦେଇପାର, ଏମିତି କିଛି। ଆଣ୍ଡ ଷ୍ଟାର୍ଟ ହବ ୟୁଟ୍ୟୁବର ଜର୍ଣ୍ଣି ପୁଣି ଆଉ ଥରେ ପୁନର୍ବାର। 2022ରେ ଷ୍ଟାର୍ଟ କରିଥିଲି। ଏତେ ଭିଡିଓ ବଗେରା କଣ୍ଟିନ୍ୟୁ କରିପାରିଲିନି ବୋଲି ୟୁଟ୍ୟୁବଟା ମୋର କୋଉଠି ଗୋଟେ ମାନେ କଣରେ ରହିଯାଇଛି। ଇନଷ୍ଟାଗ୍ରାମରେ ଭିଡିଓ କଣ୍ଟିନ୍ୟୁ ହଉଛି, ବଟ୍ ଇମ୍ପ୍ରୁଭ ନାହିଁ। ୟୁଟ୍ୟୁବରେ ବି ବର୍ତ୍ତମାନ କଣ୍ଟିନ୍ୟୁ କରିବା, ଇମ୍ପ୍ରୁଭ ତ ରହିବନି ଭାଇ, ଛାଡ଼। ବହୁତ ମାନେ ଯେତେବେଳେ ଭାବୁଛି କି ଏତେ ଭିଡିଓ ବି କରୁଛି, କିଛି ଗୋଟେ ଇମ୍ପ୍ରୁଭ ନାହିଁ, ମୁଁ ଏକା ଏକା ଯେତେବେଳେ ବସେ ନା, ସେଇ ଟାଇମରେ ଭାବେ, ବଟ୍ କଣ କରିବି ଭାଇ, ତମମାନେ ଯୋଉ ପାଞ୍ଚ ଜଣ ବି ଦେଖୁଛ ନା, ସେ ପାଞ୍ଚ ଜଣ ବି ମୋ ପାଇଁ କାଫି। ସେ ପାଞ୍ଚ ଜଣ ଲୋକ ମୋ ପାଇଁ ବହୁତ, କାହିଁକି ନା ଭାଇ, ପାଞ୍ଚଟା ଲୋକ ତ ମତେ ଭଲ ପାଉଛନ୍ତି, ଏଇଟା ମୁଁ ପାଞ୍ଚ ଜଣଙ୍କ ଆଗରେ କହିପାରିବି। ଏମିତି ବି ପିଲା ଅଛନ୍ତି, ମତେ କହୁଛନ୍ତି, କାହିଁକି ଭିଡିଓ ବଗେରା କରୁଛ, କଣ ବାଳ ମିଳିବ ଏଇସି। ଭାଇ, ଏ ଯୋଉ ପାଞ୍ଚ ଜଣ ମୁଁ କହିଲି ନା, ମୁଁ ଆପଣମାନଙ୍କୁ କହୁଛି ଗୋଟେ ସତ କଥା, ଅଚାନକ ଅଚାନକ ଯଦି ଜଣେ ଦେଖିଦେଲା ଆଣ୍ଡ ଆସିକି ମତେ, ତମମାନଙ୍କ ଧର ତମେ ଭିଡିଓ ବନଉଛ, ତମେ ମୋ ଜାଗାକୁ ଆସ, ତମେ ଭିଡିଓ ବନଉଛ, ତମ ପାଖକୁ, ତମେ ଏତେ ମାନେ ଭାଇରାଲ ନୁହେଁ କି ତମର ବହୁତ ଫଲୋଅର୍ସ କି ବହୁତ ସବସ୍କ୍ରାଇବର ନୁହନ୍ତି, ତ ତମ ପାଖକୁ ଜଣେ ଆସିଲା, ଭାଇ, ତମେ ଭିଡିଓ ବନଉଛ ନା, ବହୁତ ହି ବଢିଆ ବନଉଛ, କଣ୍ଟିନ୍ୟୁ କର, ବଢିଆ ହବ। ଏ ପଦଟା ଯଦି ଜଣେ କହିଦେଲା, ବଢିଆ ଭିଡିଓ ବନଉଛ ଭାଇ, ମୋ ପ୍ରାୟ ମାନେ ବହୁତ ହି ବଢିଆ ଲାଗେ ତମ ଭିଡିଓ, ସବୁ ଭିଡିଓ ଦେଖେ, ଏ ପଦଟା କହିଦେଲେ ସେ ଯୋଉ ଖୁସିଟା ନା ଭାଇ, ସତ କହୁଛି, ଦୁନିଆରେ ଆଉ କୋଉଠି ମିଳିବନି ମତେ। ମୁଁ ଗର୍ବ କରୁନି, ବଟ୍ ମତେ ଦୁଇ ତିନି ଜଣ, ଅଧିକା ନୁହେଁ, ପାଞ୍ଚ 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 ଆଉ ତ 3ରୁ 5 ଜଣ ପାଖାପାଖି, ସେ ମାନେ ଆଭରେଜ ଏତିକି ପାଞ୍ଚ ଜଣ, ମୁଁ ସତ କହୁଛି, ପାଞ୍ଚ ଜଣ ଲୋକ ଟୋଟାଲ ଉପରେ ମତେ ଏମିତି ଦେଖା ହେଇଛି, ଜାଣିଛନ୍ତି। ହଠାତ୍ କି ଆସି, ଭାଇ, ତମେ ଅଫିସିଆଲ ସୋମନା ଯିଏ ଭିଡିଓ ବନଉଛ, ସେ ଯୋଉ ଖୁସିଟା ଭାଇ, ମତେ ଜଣେ ଜାଣିଲା ଆଣ୍ଡ ଅଫିସିଆଲ ସୋମନାରେ ଜାଣିଲା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଖୁସି ଭାଇ। ସେ ଟାଇମ ର ଖୁସିଟା ନା ମୁଁ କାହାକୁ ବର୍ଣ୍ଣନା ବି କରିପାରିବିନି। ତ ଏଇଥିପାଇଁ ହିଁ ଭିଡିଓ କଣ୍ଟିନ୍ୟୁ କରୁଛି କି ଆଉ ପାଞ୍ଚ ଜଣ, ଆଜି ପାଞ୍ଚ ଜଣ ଜାଣିଛନ୍ତି, କାଲି ଆଉ ପାଞ୍ଚ ଜଣ ଜାଣିବେ, ସେ 10 ଜଣ ଜାଣନ୍ତୁ, ତାପରେ କାଲି ଆଉ ପାଞ୍ଚ ଜଣ, 15 ଜଣ, ବାସ୍ ସେତିକି ମୋର ଦରକାର। ଆଉ କିଛି ଭାଇରାଲ ହେଇ ପଇସା ପଇସା ଆରେ ସବୁ ବେକାର କଥା। କିଛି ପଇସା ପଇସା ମୁଁ ଇନକମ କରିପାରିବି? ମତେ ଲୋକ କହୁଛନ୍ତି, ତୁ କେତେ ଟଙ୍କା ଇନକମ କଲୁଣି? ଭାଇ, କୁଆଡୁ ପଇସା କୁଆଡୁ ହେବ ଭାଇ? ତମେ ଗ୍ରୋ ଦେଖ, ଚ୍ୟାନେଲ ଗ୍ରୋ ଦେଖ, ଇନଷ୍ଟାଗ୍ରାମ ଗ୍ରୋ ଦେଖ, ମୁଁ କୋଉ ଆଡ କରୁଛି ନା ପ୍ରମୋସନ ବଗେରା କରୁଛି ଯେ ମତେ ପଇସା ମିଳିବ? ଜଷ୍ଟ ଗୋଟେ ମୋ ଏଣ୍ଟରଟେନମେଣ୍ଟ ଆଣ୍ଡ ଆପଣମାନଙ୍କୁ କିଛି ବାର୍ତ୍ତା ଏ ସମାଜ ବିଷୟରେ, ଦୁନିଆ ବିଷୟରେ, ମୋ ବିଷୟରେ ଏମିତି କିଛି ଦବା ପାଇଁ ଏ ଭିଡିଓ ବନଉଛି। ଯେହେତୁ ଷ୍ଟାର୍ଟ କରିଛି, ତ ଏମିତି ତ ଅଧା ବାଟରୁ ଛାଡିକି ପଳେଇଲେ ଭାଇ ଜୀବନ ସାରା ଅଫସୋସ ରହିବ କି ଶଳା ଭିଡିଓଟା, ଜର୍ଣ୍ଣିଟା ମୁଁ ଷ୍ଟାର୍ଟ କଲି, ହେଲେ କଣ୍ଟିନ୍ୟୁ କରିପାରିଲିନି। କଣ୍ଟିନ୍ୟୁ କରିଥିଲେ ଆଜି କୋଉ ଜାଗାରେ ଗୋଟେ ଥାନ୍ତି। ଆଉ ଯଦି ମାନେ ଏମିତି ଭିଡିଓ କଣ୍ଟିନ୍ୟୁ କରି କରି ଗଲେ, କିଛି ବି ମାନେ ଭାଇରାଲ ଫାଇରାଲ ନହେଲା ନା, ତଥାପି କହିବେ ନା, ମୁଁ ଚେଷ୍ଟା ତ କରିଛି, ଭାଇରାଲ ନହେଲେ କଣ ହେଲା, ଚେଷ୍ଟା କରିଛି, ନିଜର ଗୋଟେ ଅଫସୋସ ରହିବନି। ସୋ ସେଇଥିପାଇଁ ଭିଡିଓ କଣ୍ଟିନ୍ୟୁ ହବ। ଆଣ୍ଡ ଆପଣମାନଙ୍କୁ ଗୋଟେ କ୍ଲୁ ଦେଇଦେଉଛି, ବହୁତ କିଛି ଜିନିଷ ଦେଖିବା ପାଇଁ ଯାଉଛି, ଯୋଉ ଜିନିଷ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ହେଲେ ତା ବିଷୟରେ କିଛି ଜାଣିନାହାନ୍ତି। ଆମେ ଏତିକି କହିବି, କିଛି ନୂଆ ଆପଣଙ୍କୁ ତ ସେଇଟା କହିଛି, ବଟ୍ କିଛି ଦେଖେଇବି ଆଣ୍ଡ ତା ବିଷୟରେ କହିବି, ବୁଝେଇବି। ଏକ ପଦରେ କହିଲେ କଣ ତମମାନେ ଭାବୁଛ, କମେଣ୍ଟରେ କୁହ। ନେକ୍ସଟ ଭିଡିଓରେ କଥା ହେବା। ରହିଲି।